ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ ଯାହା ଅଛି ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି, ଯାହାକି ଦେଖନ୍ତୁ ବର୍ତ୍ତମାନର ବଡ଼ ଅପଡେଟ୍। ଆପଣ ଯଦି ନ ଦେଖିବେ ଫ୍ରେଣ୍ଡସ୍, ତାହେଲେ ଆପଣ ବହୁତ ବଡ଼ ଅପଡେଟ୍ଟି ମିସ୍ କରିବେ। ଦେଖନ୍ତୁ କ'ଣ ହେଇଛି ନା, ବର୍ତ୍ତମାନ ଅନେକ ଗୁଡ଼ିଏ ଭିଏଲ୍ଇ ମାନଙ୍କୁ କେସ୍ ହେଇଯାଇଛି ଆଉ ସେମାନେ ଏଇ ଯେଉଁ ଚାଷ ଜମିରେ ଚାଷ କରୁଥିବା ଚାଷୀଙ୍କ ନାମରେ ରେଜିଷ୍ଟର ନ କରିକି ଅଲଗା ଚାଷୀମାନଙ୍କ ନାଁରେ ରେଜିଷ୍ଟର କରୁଛନ୍ତି। ଆଉ ବି କ'ଣ ସବୁ ଆଲର୍ଟ ଆସିଛି, କିଏ କିଏ ସବୁ ବର୍ତ୍ତମାନ ଚେକିଂରେ ଆସିବେ ଆଉ କ'ଣ ସବୁ ଆଗକୁ ଷ୍ଟେପ୍ ନିଆଯିବ, ତାର ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି ଫ୍ରେଣ୍ଡସ୍। ଆପଣ ଶେଷ ଯାଏଁ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ ଫ୍ରେଣ୍ଡସ୍। ଆଉ କେଉଁ କେଉଁ ଏରିଆରେ ବର୍ତ୍ତମାନ ଚାଲିଛି କିମ୍ବା ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଚାଲିଛି, ଆପଣ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନର ଯାହା ଅପଡେଟ୍ ଆସିଛି ଫ୍ରେଣ୍ଡସ୍, ଏହା ବର୍ତ୍ତମାନ ଆମର ଯେଉଁ CSC ଗ୍ରୁପ୍ରେ ଅପଡେଟ୍ ଦିଆଯାଇଛି ଆଉ ଏଇ ଅପଡେଟ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଫ୍ରେଣ୍ଡସ୍, ଯାହାକି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଏଠି ଲେଖା ଅଛି PMABY warning, there are 4 police case have been done time till against CSC VLE if Kalahandi be alert. Collector ma'am and CDO sir strictly given instruction, those who doing fraud they will punish soon as per law soon. ଆପଣମାନଙ୍କୁ ବାରମ୍ବାର କହିଲା ପରେ ଭୁଲ କରୁଛନ୍ତି, ଓରିଜିନାଲ ଓନରର କ'ଣ ପାଇଁ ଅଲଗା ଲୋକଙ୍କ ନାଁରେ କରୁଛନ୍ତି। ଏଇଟା ବର୍ତ୍ତମାନ ଗ୍ରୁପରେ ପୋଷ୍ଟ କରାଯାଇଛି ଫ୍ରେଣ୍ଡସ୍। ଆଉ ଏଇ ପୋଷ୍ଟିଂରେ ଯାହା ଜଣାପଡ଼ୁଛି, ଅନେକ ଲୋକଙ୍କୁ ବର୍ତ୍ତମାନ କେସ୍ ହେଇସାରିଛି ଆଉ ଲେଖା ଅଛି 4 police case have been done, ଯାହାକି ଭିଏଲ୍ଇ ଏଗେନଷ୍ଟ ହେଇଛି ଆଉ ଚାଷୀ ହିଁ ନିଜେ କେସ୍ କରିଛନ୍ତି। ଆଉ ତଲେ ଗୋଟେ ୱାର୍ଣ୍ଣିଂ ପାଇଁ ଏକ ଲେଟର ଆସିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏ ଲେଟର କ'ଣ ସବୁ ଲେଖା ଅଛି ଆମେ ଦେଖିବା। ଏଠି ଲେଖା ଅଛି Government of Odisha, Department of Agriculture and Farmers Empowerment, Directorate of Agriculture and Food Production, Krishi Bhavan, Odisha, Bhubaneswar, to the Collector and District Magistrate. Subject: verification of Common Service Center to prevent fraudulent insurance under PMABY. Madam Sir, the Common Service Center CSC are the primary point of enrollment of non-loanee farmers under PMABY Fasal Bima Yojana. It is observed that in earlier seasons, some of the unscrupulous CSC VLEs in connivance with mischievous persons had fraudulently enrolled the lands of other persons. This has deprived the genuine farmers from enrolling under PMABY. As this year, state government has decided to bear the farmers' shares of premium, occurrence of such incidents may further increase. ଏ ଲେଖା ଅଛି, ଦେଖନ୍ତୁ, CSC centre ହେଉଛି ବର୍ତ୍ତମାନ ପ୍ରାଇମେରୀ ପଏଣ୍ଟ ଯେଉଁଠିକି ଚାଷୀମାନଙ୍କ ଏନରୋଲମେଣ୍ଟ ହେଉଛି ଆଉ ଏଇଠି ଅଣଓଡ଼ି ଚାଷୀମାନଙ୍କର ବର୍ତ୍ତମାନ ଏନରୋଲମେଣ୍ଟ ହେଉଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, CSC VLE ମାନେ କ'ଣ କରୁଛନ୍ତି, କିଛି ସେମାନେ ଗାଇଡେନ୍ସକୁ ଫଲୋ କରିନାହାନ୍ତି, ଯାହା ବି ତାଙ୍କର ଯେଉଁ ରୁଲ୍ସ ଅଛି, ରେଗୁଲେସନ୍ସ ଅଛି, ବର୍ତ୍ତମାନ ଫଲୋ କରିନାହାନ୍ତି। କିନ୍ତୁ ସେମାନେ କିଛି ଗଲତ କାମ କରୁଛନ୍ତି ଚାଷୀମାନଙ୍କ ନାଁରେ, ମାନେ ଓରିଜିନାଲ ଚାଷୀଙ୍କ ନାଁରେ ଯାହା କରିବା କଥା ତାହା ନ କରି ଡୁପ୍ଲିକେଟ୍ ଚାଷୀ ନାଁରେ ସେମାନେ ବର୍ତ୍ତମାନ ଏନରୋଲମେଣ୍ଟ କରୁଛନ୍ତି ଫ୍ରେଣ୍ଡସ୍। ମାନେ ବହୁତ ବଡ଼ ଅପଡେଟ୍ଟା ଫ୍ରେଣ୍ଡସ୍, ଯାହାକି ଆପଣ ଦେଖିପାରୁଥିବେ। ଆଉ ଏ ସମୟରେ କ'ଣ ହେଉଛି, ଚାଷୀମାନେ ହଇରାଣ ହେଉଛନ୍ତି। ଯେଉଁ ଚାଷୀଙ୍କର ଯାହା ପ୍ଲଟ୍ ଅଛି ତାଙ୍କର ସେ ପ୍ଲଟ୍ ଅନୁସାରେ କରିବା କଥା, କିନ୍ତୁ ଏଇ ଇନସିଡେଣ୍ଟଟା ଅଲଗା ଘଟୁଛି। ସେମିତି ନ ହୋଇକି ଏନରୋଲମେଣ୍ଟ ଯାହା କରୁଛନ୍ତି ଅଲଗା ନାଁରେ କରୁଛନ୍ତି ସେମାନେ। ଆଉ ଲେଖା ଅଛି, ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରିମିୟମ୍ ଦେବା ସକାଶୁ ଏଇ ଫ୍ରଡଲ୍ୟାଣ୍ଡ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଏଠି ଯେପରି ନ ହେଉ। ତାପରେ ଲେଖା ଅଛି, it is therefore request to kindly keep an eye on such unscrupulous CSC VLEs presently. ଏଇଥିପାଇଁ ଦୟାକରି ଏଇଭଳି CSC VLE ମାନଙ୍କୁ ଆପଣ ଧ୍ୟାନ ଦିଅନ୍ତୁ। The enrollment on the PMABY is going on. The cut off date of enrollment is 31st. ଆପଣ ଦେଖନ୍ତୁ, 31st cut off date ରହୁଛି। ୟା ପୂର୍ବରୁ ଆପଣ କରିବା ଥିଲେ କରିଦିଅନ୍ତୁ ଫ୍ରେଣ୍ଡସ୍, ନହେଲେ ଆପଣ ପସ୍ତେଇବେ। It would be better if the common service center in the district are physically verified by the district officials and CSC VLEs are cautioned to refrain from the activities. In case such cases are noticed, FIRs may be filed both against the fraudulent persons as well as the CSC VLE. Your proactive step in this regard will help in protecting the interest of the farmers. This may be considered on priority. ଦେଖନ୍ତୁ, ଏଠି ଯେଉଁ ମୁଖ୍ୟ ଦିଆଯାଇଛି ବା ପ୍ରାୟୋରିଟି ଦିଆଯାଇଛି, ପ୍ରଧାନ ଦିଆଯାଇଛି, ପ୍ରଧାନ ବିଷୟ ଏଇଟା କି ଯଦି ଫ୍ରଡ୍ ହେଉଛି ଜଣା ପଡ଼ିଗଲା, ତାହେଲେ CSC VLE ନାଁରେ ଆଉ ଚାଷୀଙ୍କ ନାଁରେ ବର୍ତ୍ତମାନ FIR ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି ଫ୍ରେଣ୍ଡସ୍, ଯାହାକି ଏଇ ଯେଉଁ ଲେଟର ମାଧ୍ୟମରେ ଆମେ ଜାଣୁଛୁ। ଏଇଟା ବର୍ତ୍ତମାନ କମ୍ପ୍ଲିଟଲି ଏକ ଲେଟର ଯାହାକି ଆସିଯାଇଛି ଅଲରେଡ଼ି ଅଥରାଇଜ୍ ହେଇକି, ମାନେ ଭେରିଫାଏଡ଼୍ ହେଇକି, ଆଉ ପ୍ରତିଦିନ ସେମାନେ ଫିଜିକାଲି କୌଣସି ନା କୌଣସି CSC VLE ପାଖକୁ ଆସୁଛନ୍ତି, ସେମାନେ ଚେକିଂ ପାଇଁ ଆସୁଛନ୍ତି। ଆପଣ ସଜାଗ ହୋଇଯାଆନ୍ତୁ ଫ୍ରେଣ୍ଡସ୍। ବଡ଼ ୱାର୍ଣ୍ଣିଂ ଯାହାକି ଆଉ ଏଇଟା ଗ୍ରୁପରେ ବର୍ତ୍ତମାନ ପୋଷ୍ଟ କରିଛନ୍ତି। ଆଉ ଯାହା ବି ପୋଷ୍ଟ କରିଛନ୍ତି ବିଲକୁଲ ଫ୍ୟାକ୍ଟ ଏଇଟା ବର୍ତ୍ତମାନ ପୋଷ୍ଟ କରିଛନ୍ତି। ଆଉ ଦେଖନ୍ତୁ, ଆମେ ଆପଣଙ୍କୁ ଯାହା ବି ଅପଡେଟ୍ ଦେଉଛୁ, ଜେନ୍ୟୁନ୍ ଅପଡେଟ୍ ଦେଉଛୁ ଫ୍ରେଣ୍ଡସ୍। ଲେଖା ଅଛି ଏଠି ଦେଖନ୍ତୁ କିଛି, "Kindly do the PMABY with proper documentation. Now district administration doing inquiry on each farmer as so many complaint received by agriculture officer from" ଆପଣଙ୍କର ଯେଉଁ ବ୍ଲକ୍ ଅଛି, ଏଇଟା ଆମର ଯେଉଁ ଡିଷ୍ଟ୍ରିକ୍ଟ ବ୍ଲକ୍ ଦେଇଛି, କିନ୍ତୁ ଆପଣଙ୍କ ନିଜ ଏରିଆରେ ମଧ୍ୟ ଏଭଳି ବ୍ଲକ୍ ଅଛି। ବ୍ଲକ୍ର ଏଓ ସାର୍ ମାନେ କିଛି କମ୍ପ୍ଲେନ୍ ଦେଉଛନ୍ତି। ମାନେ ଯାହା କରିବା ଅଛି ରିଏଲ୍ ବା ଜେନ୍ୟୁନ୍ କରିବା ଆବଶ୍ୟକ ଫ୍ରେଣ୍ଡସ୍। ଯଦି କିଛି ଫ୍ରଡୁଲେଣ୍ଟ ଅଛି, ତାହେଲେ ଆପଣ ବନ୍ଦ କରନ୍ତୁ କିମ୍ବା ନ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍, ଯାହାକି ଆପଣ କିପରି ରୋକିପାରିବେ। ଆଉ ତା ପାଇଁ ଦେଖନ୍ତୁ, ଆଉ ଗୋଟେ ଅପସନ୍ସ ବି ରହୁଛି, ଯାହାକି ନୋ ଅବଜେକ୍ସନ୍ ଅଫ୍ ଫାର୍ମର। ଯଦି ଆପଣ କରୁଛନ୍ତି, ଏଇ ଯେଉଁ ନୋ ଅବଜେକ୍ସନ୍ ଫାର୍ମର ଏଇ ଯେଉଁ ଫର୍ମଟା ଅଛି ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଏ ଫର୍ମକୁ ଡାଉନଲୋଡ଼ କରିନିଅନ୍ତୁ ଆଉ ଚାଷୀଙ୍କ ଦସ୍ତଖତ ନେଇଯାଆନ୍ତୁ। ଏ ଫର୍ମକୁ ଫିଲ୍ଅପ୍ କରି ଆପଣ ନିଜ ପାଖରେ ରଖିନିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଲେଖା ଅଛି, ମନେ ରଖନ୍ତୁ, PMABY original ଚାଷୀର ଉପସ୍ଥିତିରେ ହିଁ କରିବେ। ଯଦି ନ କରନ୍ତି, ଆଗକୁ କମ୍ପ୍ଲେନ୍ ଆସିଲେ ଦାୟୀ ନିଜେ ରହିବେ। ଏହା କେବଳ ଆପଣ ନିଜେ ନିଜ ପାଖରେ ରଖିବେ, ଚାଷୀଠୁ ସାଇନ୍ କରାଇକି। ଦେଖନ୍ତୁ, CSC ଭ୍ୟାଲି ନାଁରେ ପରେ କମ୍ପ୍ଲେନ୍ ବି ଆସିଥାଏ। ଫାର୍ମର ରିସିପ୍ଟ ନେଲା ପରେ କୁହନ୍ତି କି ମୋତେ CSC valley receipt ଦେଇନାହାନ୍ତି କିମ୍ବା ମୋ ଡାଟା ଭୁଲ ଏଣ୍ଟ୍ରି କରିଛନ୍ତି। ଅଲଗା ଲୋକ ଜମିକୁ ଯଦି ସେ ଜାଣିକି କରିଛନ୍ତି, ତାହେଲେ ନିଜେ ଚାଷୀ ଦାୟୀ ହେବେ। ତ ଏଭଳି କେସେସ୍ରେ "ଇଟ୍ ମେ ହେଲ୍ପ ଫର୍ଦର" ବୋଲି ଲେଖା ଅଛି, ଯାହାକି ଆପଣଙ୍କୁ ବଞ୍ଚେଇ ରଖିବ ଫ୍ରେଣ୍ଡସ୍। ଆପଣ ଏଇ CSC valley, ତାହେଲେ ଆପଣ ଏଇ ଯେଉଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ସ ଆପଣ ଡାଉନଲୋଡ଼ କରିନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଫ୍ରେଣ୍ଡସ୍, ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଥିରେ ବର୍ତ୍ତମାନ ଅପଡେଟ୍, ଯଦି ଅପଡେଟ୍ କିଛି ଆସିବ, ନିହାତି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ ଫ୍ରେଣ୍ଡସ୍। ଯଦି କିଛି ଜାଣିବାର ଇଚ୍ଛା ଥାଏ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ହ୍ୱାଟ୍ସଆପ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ କିମ୍ବା ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବା ଆର ଏକ ଅପଡେଟ୍ରେ। ଧନ୍ୟବାଦ।